ଯୋଉ କାମ ନେଇକି ଗଲେ ତାଙ୍କ ପାଖକୁ, ଏ ତମେ ଚୁପ୍ କର, ରହ, ତମେ କ'ଣ ସବୁବେଳେ ସବୁ କଥା କହୁଛ, ଅଲଗା ଲୋକ ଅଛନ୍ତି କହିବେ।
ଜଟଣୀ ସହରରେ ମିଟିଂ ହେଉଛି, ଭାଇସ୍ ଚେୟାରମ୍ୟାନ୍ କେମିତି ତାକୁ ଅନୁପସ୍ଥିତ ରହିବ? ତାକୁ ଡାକିବା ଦରକାର। ଯଦି କାଉନସିଲର ମାନେ ରହୁଛନ୍ତି, ଭାଇସ୍ ଚେୟାରମ୍ୟାନ୍ ରହିବନି? ଯଦି ଅଫିସିଆଲି ପ୍ରଶାସନିକ ସ୍ତରରେ ମିଟିଂ ଥିଲା, କେବଳ ପ୍ରଶାସନିକ ବାଲା ବସିଥାନ୍ତେ, ସମସ୍ତେ କାହିଁ ରହିଛନ୍ତି?
କେହି ନଥିଲେ, ଆକୁ ଦେଇନଥିଲେ, ତେଣୁ ସେ କେମିତି ଜବରଦସ୍ତି କ'ଣ ରହିବେ? ଦାୟିତ୍ୱ ଦେଲେ ସିନା ସେ ରହିବେ।
ଜଟଣୀ ପୌର କାର୍ଯ୍ୟାଳୟ ସମ୍ମୁଖରେ ପୌର ଉପାଧ୍ୟକ୍ଷା ଶ୍ରୀମତୀ ଆରତୀ ରାଉତ ମେ 23 ତାରିଖ ସକାଳ 7ଟା ସମୟରେ ନିଜ ୱାର୍ଡର 100 ଜଣ ମହିଳା ଗୋଷ୍ଠୀଙ୍କୁ ଧରି ଅନଶନରେ ବସିଥିଲେ। ଶ୍ରୀମତୀ ରାଉତଙ୍କ କହିବା କଥା, ମୁଁ ଜଣେ ମହିଳା ଉପାଧ୍ୟକ୍ଷା ହୋଇଥିବାରୁ ମୋ ପ୍ରତି ସମ୍ପୂର୍ଣ୍ଣ ଅବହେଳା କରାଯାଉଛି। ପୌରାଞ୍ଚଳରେ କ'ଣ କାର୍ଯ୍ୟକ୍ରମ ଚାଲୁଛି ମୋତେ ଜଣାଯାଉ ନାହିଁ। କୌଣସି ପୌରସଭାରେ ମୋର ଉପସ୍ଥିତ ନାହିଁ। ପଚାରିଲେ ଉତ୍ତର ମିଳୁଛି, ତୁମର ଜାଣିବା ଦରକାର ନାହିଁ। ମୁଁ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ପୌରାଞ୍ଚଳ କାର୍ଯ୍ୟକ୍ରମ ଉପରେ। ମୋର 9 ନମ୍ବର ୱାର୍ଡ, ମୋ ୱାର୍ଡରେ ସେମିତି କିଛି କାମ ହେଉନାହିଁ। ମୋତେ ଭୋଟ ଦେଇଥିବା ଅଞ୍ଚଳବାସୀ ମୋ ଉପରେ କ୍ଷୁବ୍ଧ ହେଉଛନ୍ତି। ସେମାନଙ୍କ ପାଇଁ ମୋ ଦ୍ୱାରା କୌଣସି ଆଖିଦୃଶିଆ କାମ କରାଯାଇ ନାହିଁ। 9 ନମ୍ବର ୱାର୍ଡର ବାସିନ୍ଦା ରାଜେନ୍ଦ୍ର ପଟ୍ଟନାୟକ କହିଛନ୍ତି, ୱାର୍ଡକୁ ସମ୍ପୂର୍ଣ୍ଣ ବୈମାତୃକ ଭାବ ପୌରାଧ୍ୟକ୍ଷଙ୍କର। ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀ ସଂଗ୍ରାମ କେଶରୀ ରାଉତରାୟ ବର୍ଷିଛନ୍ତି ପୌର କର୍ତ୍ତୃପକ୍ଷଙ୍କ ଉପରେ। କହିଲେ, ମହାଦୁର୍ନୀତିରେ ଚାଲିଛି ପୌରାଞ୍ଚଳ କାର୍ଯ୍ୟକ୍ରମ। ଶ୍ରୀ ରାଉତରାୟଙ୍କ କହିବା କଥା, ଅଧ୍ୟକ୍ଷ, ଉପାଧ୍ୟକ୍ଷା, ବିଧାୟକ ଗୋଟିଏ ଦଳର। ଉପାଧ୍ୟକ୍ଷାଙ୍କ ଉପରେ ପ୍ରକୃତରେ ଅନ୍ୟାୟ ହେଉଛି, ଯାହା ଆମେ ଜାଣିବାକୁ ପାଇଲୁ। ଏଥିପ୍ରତି ବିଧାୟକ ସଜାଗ ହେବା ଦରକାର। ଯଦି କେହି କିଛି ଜାଣିପାରୁନାହାନ୍ତି, ସେଥିପାଇଁ ଅନଶନ ମାଧ୍ୟମରେ ଉପାଧ୍ୟକ୍ଷା ବାଧ୍ୟ ହୋଇ ଗଣମାଧ୍ୟମକୁ ଜଣାଉଛନ୍ତି।
ମୁଁ ଆରତୀ ରାଉତ, ଜଟଣୀ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍।
କ'ଣ ଅସୁବିଧା ହେଇଛି ଆଜି ଏତେ ଜଣ ବସିଛନ୍ତି ମା ମାନେ?
ମୋ ୱାର୍ଡର ସମସ୍ୟା ଆଉ ଜଟଣୀର ସମସ୍ୟା ନେଇ ମୁଁ ଆଜି ବସିଛି। ଯେହେତୁ ମୁଁ ଗୋଟେ ଭାଇସ୍ ଚେୟାରମ୍ୟାନ୍, ଜଟଣୀର ଜନସାଧାରଣ ମୋ ଉପରେ ଯେଉଁ ବିଶ୍ୱାସ ଭରସା ରଖିଛନ୍ତି, ସେସବୁକୁ ମୁଁ ସମାଧାନ କରିପାରୁନି। କାରଣ ମୋ ଉପରେ ଚେୟାରମ୍ୟାନ୍ ଅଛନ୍ତି, ସେ କୌଣସି କଥା ମୋର ଶୁଣୁନାହାନ୍ତି। ସେଥିପାଇଁ ମୁଁ ଆଜି ଧାରଣା ଦେଇ ବସିଛି।
ତ ଚେୟାରମ୍ୟାନ କ'ଣ ଅସୁବିଧା କ'ଣ କରୁଛନ୍ତି?
ଯୋଉ କାମ ନେଇକି ଗଲେ ତାଙ୍କ ପାଖକୁ, ଏ ତମେ ଚୁପ୍ କର, ରହ, ତମେ କ'ଣ ସବୁବେଳେ ସବୁ କଥା କହୁଛ, ଅଲଗା ଲୋକ ଅଛନ୍ତି କହିବେ।
ଯେ ଆପଣଙ୍କର ତ ହକ୍ ଅଛି ନା ଭାଇସ୍ ଚେୟାରମ୍ୟାନ ହିସାବରେ?
ହେଲା, ମତେ ମୁଁ ଲେଡିସ୍ ଲୋକ ବୋଲି ମତେ ପାଟି କରିକି ଧମକେଇ ଦଉଛନ୍ତି।
ଲେଡିଜ୍ କୋଉଠି ପହଞ୍ଚିଲେଣି ଯାଇକି? ପ୍ରାଇମ୍ ମିନିଷ୍ଟର ହେଲେଣି, ଲେଡିଜ୍ କ'ଣ ଧମକେଇବ ଆମ?
ସେଥିପାଇଁ ମୁଁ ଟିକେ ସମ୍ମାନ ଦୃଷ୍ଟିରୁ ଚୁପ୍ ହେଇକି ରହିଯାଉଛି।
ତ ଆପଣ କ'ଣ ଚାହୁଁଛନ୍ତି? କ'ଣ ବାର୍ତ୍ତା ଦେବେ? କ'ଣ ସରକାରଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? କଲେକ୍ଟର ହୁଅନ୍ତୁ ବା ବିଡିଓ ହୁଅନ୍ତୁ ବା ଯିଏ ହୁଅନ୍ତୁ, କାହାକୁ କ'ଣ ବାର୍ତ୍ତା ଦେବାକୁ, କେମିତି ପ୍ରଶାସନକୁ କ'ଣ ବାର୍ତ୍ତା ଦେବେ?
ମୁଁ ଚାହୁଁଛି ଜନସାଧାରଣଙ୍କର ଯେମିତି ସବୁ ସମସ୍ୟାର ସମାଧାନ ହଉ।
ସଂଗ୍ରାମ କେଶରୀ ରାଉତରାୟ, ପୂର୍ବତନ ଅଧ୍ୟକ୍ଷ, ଜଟଣୀ ପୌର ପରିଷଦ।
କ'ଣ ହେଇଛି ଆଜି ଏତେ ଗହଳି ହେଇଛି ଏଠି? ଏସଜି ମା ମାନେ ବସିଛନ୍ତି ଏଠି, କ'ଣ ବୁଝୁଛନ୍ତି ବାବଦରେ କିଛି?
ନାଇଁ, ଭାଇସ୍ ଚେୟାରମ୍ୟାନ୍ ମୋତେ ଫୋନ୍ କରିଥିଲେ। ସେ କହୁଥିଲେ ତାଙ୍କୁ ଅଣଦେଖା କରାଯାଉଛି ମ୍ୟୁନିସିପାଲିଟିରେ ତାଙ୍କୁ, ତେଣୁ କରିକି ସେ ତାଙ୍କର ଯେଉଁ ସ୍ୱାଭିମାନ ରହିଛି, ଦାୟିତ୍ୱ ଦେବା କଥା ତାଙ୍କୁ ଦେଉନାହାନ୍ତି। ତେଣୁ ସେ ଅନଶନରେ ଆଜି ବସିଛନ୍ତି।
ତ ସେ ତ ବହୁତ କଥା କହିଲେ, ତାଙ୍କୁ ସପୋର୍ଟ କରାହେଉନି, ତାଙ୍କୁ କିଛି ସହଯୋଗ କରାହେଉନି, ଏଇଟା କ'ଣ ସତ?
ସିଏ ଗୋଟିଏ ଦଳର ଲୋକ। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର ତାଙ୍କର ସବୁ ମେଜରିଟି ଅଛି। ଚେୟାରମ୍ୟାନ୍ କିନ୍ତୁ ମୋ ନା ଜାଣିବାରେ ତା ପ୍ରତି ଅନ୍ୟାୟ କରୁଛି। ଏ ଯେଉଁ କହିଲେ ଯେଉଁ ମିଟିଂରେ ତାକୁ ନାଇଁ, ଜଟଣୀରେ ମିଟିଂ ହେବ ମାନେ ଆଉ ଜଟଣୀ ଛାଡ଼ିକି ଅଲଗା କେଉଁଠି ହେଲେ ଚେୟାରମ୍ୟାନ୍ ତାର ଯାଇପାରିବ, କିନ୍ତୁ ଜଟଣୀ ସହରରେ ମିଟିଂ ହେଉଛି, ଭାଇସ୍ ଚେୟାରମ୍ୟାନ୍ କେମିତି ତାକୁ ଅନୁପସ୍ଥିତ ରହିବ? ତାକୁ ଡାକିବା ଦରକାର। ଯଦି କାଉନସିଲର ମାନେ ରହୁଛନ୍ତି, ଭାଇସ୍ ଚେୟାରମ୍ୟାନ୍ ରହିବନି? ଯଦି ଅଫିସିଆଲି ପ୍ରଶାସନିକ ସ୍ତରରେ ମିଟିଂ ଥିଲା, କେବଳ ପ୍ରଶାସନିକ ବାଲା ବସିଥାନ୍ତେ, ସମସ୍ତେ କାହିଁ ରହିଛନ୍ତି? କାଉନସିଲର ମାନଙ୍କ ସ୍ୱାମୀ ମଧ୍ୟ ସେଠି ଥିଲେ। ସେ କହିବାଟା ଠିକ୍, କିଛି ଅସୁବିଧା ନାହିଁ। ଚେୟାରମ୍ୟାନ୍ ବର୍ତ୍ତମାନ ବାହାର ସବୁ ଦେଶକୁ 5-6 ଥର ବୁଲିବାକୁ ଗଲାଣି। ଯେଉଁ ବୁଲିବାକୁ ଯାଇଛି, ସେ କାହିଁକି ତାକୁ ଦାୟିତ୍ୱ ଦେଉନି? ଭାଇସ୍ ଚେୟାରମ୍ୟାନଟା ଅଛି। ତେଣୁ ତାକୁ ତା ପ୍ରତି ଅଣଦେଖା କରାଯାଉଛି। ସେ ତାର ଅନଶନରେ ବସିଛି। କିନ୍ତୁ ବହୁ ଦୁର୍ନୀତି, ବହୁ ଅନ୍ୟାୟ ଚାଲିଛି ମ୍ୟୁନିସିପାଲିଟି ଭିତରେ।
ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି ମାନେ ପଦାର୍ଥିକ ଅଧିକାରୀଙ୍କୁ?
ନାଇଁ, ପ୍ରଶାସନିକ ଅଧିକାରୀମାନେ ଟୋଟାଲ ମ୍ୟୁନିସିପାଲିଟି ଉପରେ ନଜର ରଖିବା ଦରକାର। ଏଠି ମ୍ୟୁନିସିପାଲିଟିର ଯେଉଁ ନିୟମ କାନୁନ ଅଛି, ତାକୁ ଓଭରଲୁକ୍ କରିକିରି ଚେୟାରମ୍ୟାନ୍ କିଛି କାର୍ଯ୍ୟ କରୁଛି। ଏଠି ଏଇ ଯେଉଁ ସମସ୍ୟା ସବୁ ଉପୁଜୁଛି, ଜଟଣୀ ସହରର ସମସ୍ୟା ଅନେକ ରହିଛି। ତେଣୁ ସେ ସମସ୍ୟାକୁ ନ ଦେଇକି ଆଜି ନିଜ ନିଜ ଭିତରେ ଟଣା ଓଟରା ହେଲେ କ'ଣ ହେବ? ତା ପଦ ମର୍ଯ୍ୟାଦା ତାକୁ ଦିଆଯାଉ।
ମ୍ୟୁନିସିପାଲିଟି ଲୋକଙ୍କର ସେବା କରିବା ପାଇଁ କେମିତି ପ୍ରଶାସନିକ ଅଧିକାରୀମାନେ ତତ୍ପର ହୁଅନ୍ତୁ ଆଉ ସବୁ ଇନକ୍ୱାରି କରନ୍ତୁ, ପ୍ରକୃତ ଜିନିଷ କ'ଣ ହେଉଛି କ'ଣ ନାହିଁ ଜଟଣୀରେ।
ମୁଁ ହେଉଛି 9 ନମ୍ବର ୱାର୍ଡ଼ର ବାସିନ୍ଦା ରାଜେଶ ପଟ୍ଟନାୟକ ମୋ ନାଁ। ଯେହେତୁ ଆଜି ଭାଇସ୍ ଚେୟାରମ୍ୟାନ୍ ଏଠି ଅନଶନରେ ବସିଛନ୍ତି, ମୁଁ ଖବର ପାଇଲି। ଯେହେତୁ ଆମ ୱାର୍ଡ଼ର କାଉନସିଲର, ସେଥିପାଇଁ ମୁଁ ଏଠିକି ଆସିଥିଲି ତାଙ୍କୁ ଦେଖା କରିବା ପାଇଁ।
କ'ଣ ଅସୁବିଧା ସବୁ ଏଇଠି ହେଇଛି?
ଅସୁବିଧା ମେନ୍ ହେଉଛି, ଯେଉଁ ଚେୟାରମ୍ୟାନ୍ ଯେତେବେଳେ ବାହାରକୁ ଯାଉଛନ୍ତି, ତାଙ୍କୁ ଦାୟିତ୍ୱ ନିହାତି ଦେବା କଥା। ମାନେ ଏଇଟା ନୈତିକତା ତାଙ୍କର ଦେବା କଥା।
ମଝିରେ ତ ବହୁତ ଦିନ ଯାଇଥିଲେ, କେହି ଦାୟିତ୍ୱ ବି କେହି ନଥିଲେ ଏଠି।
କେହି ନଥିଲେ, ଆକୁ ଦେଇନଥିଲେ। ତେଣୁ ସେ କେମିତି ଜବରଦସ୍ତି କ'ଣ ରହିବେ? ଦାୟିତ୍ୱ ଦେଲେ ସିନା ସେ ରହିବେ। ଦାୟିତ୍ୱ ଦେଇନାହାନ୍ତି ଏବଂ ଯେଉଁ କମିଟି ସବୁ ଅଛି, କମିଟିରେ କୌଣସି ତାଙ୍କୁ ଦିଆଯାଉନି, କିଛି ଦାୟିତ୍ୱ ଦିଆଯାଉନି।
ଏଠି ଅନେକ ସମସ୍ୟା ଅଛି ବୋଲି ଭାଇସ୍ ଚେୟାରମ୍ୟାନ୍ କହୁଛନ୍ତି।
ବହୁତ ସମସ୍ୟା ଅଛି। ସେ ସମସ୍ୟା ଭିତରେ ୟାଙ୍କୁ କେଉଁ କମିଟି କି କେଉଁଠି ଗଲେ ୟାକୁ ଡାକୁନାହାନ୍ତି କି କେଉଁଥିରେ ୟାକୁ ଅଣଦେଖା କରୁଛନ୍ତି। ସେଥିପାଇଁ ସେ ଆଜି ବାଧ୍ୟ ହେଇକି ଅନଶନରେ ବସିଲେ ଯେହେତୁ ଆଉ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।